କିଟ୍ରେ ଆୟୋଜିତ ହେଉଛି 68ତମ ରାଜ୍ୟ ବରିଷ୍ଠ ଏବଂ କନିଷ୍ଠ ଖେଳକୁଦ ପ୍ରତିଯୋଗିତା। ଦ୍ୱିତୀୟ ଦିନରେ ବରିଷ୍ଠ କାଟାଗୋରୀରେ ଆଥଲେଟ୍ ଦୂତି ଚାନ୍ଦ 100 ମିଟର ଦୌଡ଼ରେ ରାଜ୍ୟ ରେକର୍ଡ ଭାଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଭଳି କନିଷ୍ଠରେ 100 ମିଟର ଦୌଡ଼ରେ କିଟ୍ ଛାତ୍ରୀ ମଧୁମିତା ଦେବ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଲଙ୍ଗଜମ୍ପରେ ସାତସ୍କି ରାୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜାହ୍ନବୀ ତ୍ରିପାଠୀ ହାମର ଥ୍ରୋରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 2 ଦିନରେ କିଟ୍ ଏବଂ କିସ୍ର ପ୍ରତିଯୋଗୀମାନେ 7ରୁ ଅଧିକ ମେଡାଲ ଜିତିଛନ୍ତି। ଏପ୍ରିଲ 11 ତାରିଖ ଯାଏଁ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 2000ରୁ ଅଧିକ କ୍ରୀଡ଼ାବିତ୍, କୋଚ୍ ଏବଂ ଅଫିସିଆଲ୍ସ ଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ ରହିବା, ଖାଇବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା କିଟ୍ ପକ୍ଷରୁ କରାଯାଇଛି।
ଖେଳ ତ କାଲି ଆମର ଇନାଗୁରେସନ୍ ପୂର୍ବରୁ ବି ଆରମ୍ଭ ହୋଇଯାଇଥିଲା, ଏପର୍ଯ୍ୟନ୍ତ ଚାଲିଛି, ସେ ରାତିରେ ବି ଚାଲିବ ଏଠି। ତେଣୁ ଆମର କିସ୍ର ଆମର ତିନି ଦୁଇଟା ଝିଅ ଆମର ୱାକିଂରେ ମେଡାଲ ଆଣିଛନ୍ତି ଜଣେ, ଆଉ ଗୋଟେ ଝିଅ ଆଣିଛି ହାମର ଥ୍ରୋରେ, ଆଉ ଗୋଟେ ପୁଅ ଆମର ଅଣ୍ଡର 20ର ସଟପୁଟ୍ରେ ଆଣିଛି।
ଆଜି ସକାଳେ ହେଇଥିଲା ଅଣ୍ଡର 23 ଏଜ୍ ଗ୍ରୁପ୍ର 20 କିଲୋମିଟର, ଆଉ ସେଥିରେ ମୁଁ ସେକେଣ୍ଡ ପୋଜିସନ୍ରେ ଆସିଛି। ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ରେ ଭାଗ ନେଇଥିଲେ, ସେମାନେ ବି, ସେଇ ପ୍ଲେୟାର୍ ମାନେ ବି ଥିଲେ। ଭଲ ମାନେ କମ୍ପିଟିସନ୍ ହେଇଥିଲା।
ଆଜି ସକାଳେ ଇଭେଣ୍ଟ ହେଇଥିଲା ଅଣ୍ଡର 23ର ୱାକିଂ 20 କିଲୋମିଟର, ସେଥିରେ ମୁଁ ଥାର୍ଡ଼ ପ୍ରାଇଜ୍ ପାଇଛି।
2009ରୁ ପାଠ ପଢ଼ିବା ସହିତ ଏଠି କ୍ରୀଡ଼ା ଖେଳୁଅଛି। ଆଉ ମୁଁ ମୋର ଶ୍ରେୟ ଦେବି ପ୍ରଥମେ ଫାଉଣ୍ଡର ସାର୍ଙ୍କୁ। ସେଇଠି ଆମକୁ ଆଣିକି ଏତେ ଦୂରରୁ, ଆମେ ଭୁବନେଶ୍ୱର କ'ଣ ଜାଣିନଥାନ୍ତୁ, ରାଜଧାନୀ ଆମେ କିଛି ଜାଣିନଥାନ୍ତୁ, ଗାଁରେ ଥିଲେ, ଆସିକି ଏଇ ସ୍ମାର୍ଟ ସିଟି ଭୁବନେଶ୍ୱର ପାଠ ପଢ଼ିବା ସହିତ ଖେଳିପାରୁଛୁ, ଖେଳିବା ସହିତ ଅନ୍ୟ ଆଡ଼େ ସିଲେକ୍ସନ୍ ହେଇକି ଯାଇପାରୁଛୁ।
ଆମର ଯେଉଁ 30ଟା ଜିଲ୍ଲା ଅଛି, 30ଟା ଯାକ ଜିଲ୍ଲା ମଧ୍ୟ କରିଛନ୍ତି। ତା ସହିତ ଆମର ଆଥଲେଟିକ୍ ୟୁନିଟ୍ ଆହୁରି ସାତଟା ଅଛି, ଯେଉଁଟାକି ଭୁବନେଶ୍ୱର athletic association, KIIT plus Odisha Police, Rourkela Steel Plant, Paradip Port ମିଶିଲେ ଟୋଟାଲ୍ 37 ୟୁନିଟ୍ ଆମର ପାର୍ଟିସିପେଟ୍ କରୁଛନ୍ତି। ସମସ୍ତେ ଏ ବର୍ଷ ପାର୍ଟିସିପେଟ୍ କରିଛନ୍ତି। ଆରାଉଣ୍ଡ 1600 ଆଥଲେଟ୍ ଯୋଗେ ପାର୍ଟିସିପେଟ୍ କରିଛନ୍ତି।
ପିଲାମାନେ ଯେଉଁଟା ଆମେ କମ୍ପିଟିସନ୍ ସିନ୍ଥେଟିକ୍ ଟ୍ରାକ୍ ପାଉଥିଲୁ, ଏବେ ସିନ୍ଥେଟିକ୍ ଟ୍ରାକ୍ ଟ୍ରେନିଂ କରୁଛନ୍ତି, ଯେଉଁଟାକି ଏଇଟା ଫାଇଦା ଯେ ଟାଇମିଂଟା ବେଟର୍ ହେବ। ଆମ ନିଶ୍ଚିତ କିଟ୍ ୟୁନିଭର୍ସିଟି, ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାଙ୍ଗ, ଗଭର୍ଣ୍ଣର, ସମସ୍ତ ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଏଇଟା ହୋଷ୍ଟ କଲେ ଏଇଟାକୁ ଆମ ସିନ୍ଥେଟିକ୍ ଟ୍ରାକ୍ରେ, ଯେଉଁ ପିଲାମାନେ ଏଇଟା ଆଡ଼ଭାଣ୍ଟେଜ୍ ହେଇଯିବ, ଯେଉଁଟାକି ତାଙ୍କ ଟାଇମିଂ ଯେଉଁ ବେଟର୍ ରନିଂ ଟାଇମିଂ ଏଇଟା 2 ପଏଣ୍ଟ ଅଧିକା ଯେଉଁଟାକି କମିଯାଏ, ଆମ ସିଲେକ୍ସନ୍ ପାଇଁ ବହୁତ ଭଲ ଏଇଟା, ଆଉ ଅନ୍ୟ ବହୁତ ଟାଇମିଂ ରେକର୍ଡ଼ ବି ହେବ। ମୁଁ ଭାବୁଛି ଏଇଟା ମିଳିତ ଉଦ୍ୟମ ଆମର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, ଆମ ଆଶୀର୍ବାଦ ବେହେରା ଆଉ ଆମ ପ୍ରବୋଧ ଭାଇ, ସମସ୍ତେ ଏଇଟା ବହୁତ ମାନେ ବହୁତ ଖୁସି ବିଙ୍ଗ ଏନ୍ ଅଲିମ୍ପିଆନ୍। ମୁଁ ଚାହୁଁଛି ପିଲାମାନେ ବହୁତ ଭଲ କରୁଛନ୍ତି ଆଉ ଭଲ କରିବେ ଏଇ ଟ୍ରାକ୍ରେ ଆସିକି, ଆଉ ନିଶ୍ଚୟ ସେମାନଙ୍କ ମନୋବଳ ବଢ଼ିବ। ଆଉ ସେମାନେ ପ୍ରତ୍ୟେକ ଓଡ଼ିଶା ସମସ୍ତ ଅନୁକୋଣରୁ ସବୁ ଆସିଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ। ସେମାନେ ଦେଖିବେ ମାହୋଲଟା, ଗୋଟେ ସିନ୍ଥେଟିକ୍ ଟ୍ରାକ୍ରେ ଦୌଡ଼ିବା is great achievement, ଆଉ ତାଙ୍କୁ ବହୁତ ଭଲ ଖୁସି ହେବେ।
किट बहुत सपोर्ट करते हैं हमारे पढ़ाई के साथ, इधर ये भी चल रहा है, तो हाँ, हर संभव सपोर्ट मुझे हमें इधर से मिल जाता है।
मैं 100 मीटर स्प्रिंटर और लॉन्ग जंपर हूँ और यहाँ पे बहुत अच्छी ट्रेनिंग मिलने से मैंने लॉन्ग जंप में सेकंड पोजीशन और 100 मीटर्स में थर्ड पोजीशन लगाया है।